ପୁଣି ଥରେ ଆଉ ଗୋଟେ ପାର୍ଟ 2 ବ୍ଲଗ୍ରେ ଆମେ ଆସିକି ପହଞ୍ଚି ଯାଇଛନ୍ତି, ଯୋଉଟା ଇଭିନିଂ ଟାଇମ୍ରେ ମୁଁ କହିଥିଲି। ଏଠି ଅଟୋ 500 ନେଉଛି। ତ ଯେଉଁମାନେ ବି ଆସୁଛନ୍ତି, ଯେମିତି ବି ଗ୍ରୁପ୍ ଥ୍ରୋରୁ ଆସୁଛନ୍ତି, ଆସିଯିବେ, 500 ଟଙ୍କା ନେବ। ତ ସେ ଆପଣଙ୍କୁ 5ଟା ଜାଗା ବୁଲେଇ ଦେବ। ପ୍ରଥମେ ଆଜି ଆସିଛନ୍ତି ଯୋଉଠି ଶ୍ରୀକୃଷ୍ଣ ପାଠ ପଢ଼ିଥିଲେ, ମହର୍ଷି ସନ୍ଦୀପନୀ ଆଶ୍ରମ। ତ ଚାଲନ୍ତୁ ଦର୍ଶନ କରିବା ଆଉ ଦେଖିବା ଏଠି କ'ଣ ରହିଛି ଆଉ ଏଠିକାର ସେଇ ପରମ୍ପରା ଚାଲିଛି କି ନାହିଁ, ଯୋଉଠି ଶ୍ରୀକୃଷ୍ଣ ପ୍ରଥମେ ପାଠ ପଢ଼ିଥିଲେ, ଯାହାକି ସୁଦାମାଙ୍କ ସହିତ ଥିଲା। ସବୁଠାରୁ ବେଷ୍ଟ ପାର୍ଟ ଏଠିକାର ହେଲା କି ଏଠି ଜୋତା ସବୁ ନିଃଶୁଳ୍କ ଭାବରେ, ମାନେ ବିନା ମୂଲ୍ୟରେ ରଖା ହେଉଛି, ଯୋଉଟାକି ମୋ ପାଇଁ ବହୁତ ଭଲ। ନହେଲେ ତ ମୁଁ ଅଧା ଟାଇମ୍ ଖାଲି ଜୋତାରେ ଚାର୍ଜେସ୍ ଦେଇ ଦେଇକି ହିଁ ମୋର ଯାଏ। ତ ଦେଖନ୍ତୁ, ଯେହେତୁ ଏଇଟା ଶ୍ରୀକୃଷ୍ଣଙ୍କର ଆଶ୍ରମ, ଦେଖନ୍ତୁ ଏଠି ଶ୍ରୀକୃଷ୍ଣଙ୍କର ଯେତିକି ସବୁ ଜିନିଷ ମିଳୁଛି କେବଳ ଆଣ୍ଠୁଆ ଗୋପାଳଙ୍କ ଉପରେ। ସନ୍ଦୀପନୀ ଆଶ୍ରମ ବା ଶୁଣିଥିଲି ବେଦ ଉପନ୍ୟାସରେ କିମ୍ବା ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବଗେରାରେ, କିନ୍ତୁ ଆଜି ଫାଇନାଲି ମୁଁ ଦେଖୁଛି। ଯେହେତୁ ଆମେ ଆସିଛୁ ମହାଶିବରାତ୍ରି ଟାଇମ୍, ମାତ୍ର ଆଉ 2 ଦିନ ରହିଲା, ତେଣୁ ଉଜ୍ଜୟିନୀ ଯେହେତୁ ମହାକାଳେଶ୍ୱରଙ୍କର ଜାଗା, ତ ଶିବରାତ୍ରି ପାଇଁ ଚାରିଆଡ଼େ ଚାଲିଛି ଧୁମଧାମରେ ପ୍ରିପାରେସନ୍। ତ ଏଠି ବି ଶିବରାତ୍ରି ପାଇଁ ଚାଲିଛି ବହୁତ ସାରା ପ୍ରିପାରେସନ୍। ଦେଖନ୍ତୁ, ଏଠି ଶିବ ବର ହେଇକି ଆସିବେ। ମୁଁ ସିଓର ଦିନେ ଆସିମି ଶିବଙ୍କ ବରଯାତ୍ରୀରେ। ତ ସେ ପର୍ଯ୍ୟନ୍ତ ଟିକେ ମୋ ପାଇଁ ଠାକୁରଙ୍କୁ ଡାକି ଦିଅନ୍ତୁ କି ମୋତେ ନେଇ ଆସନ୍ତୁ ଠାକୁର ଏଠିକି। ଦେଖନ୍ତୁ, ଏଇ ସେଇ ପୋଖରୀ ଯେଉଁଠାରୁ ପାଣି ନେଇକି ପ୍ରଭୁ ଶିବଙ୍କୁ ଏଇଖୁଣି 9 ଦିନ ଚଢ଼ା ଯାଇଥାଏ, ଯାହାକି ସର୍ବେଶ୍ୱର ଶିବଙ୍କ ଉପରେ। ତ ଏଠି କୁହାଯାଏ କି ତ ଏଠିକା ଯେଉଁ ସନ୍ଦୀପନୀ ଥିଲେ, ସେ ନିଜ ତପସ୍ୟା ବଳରେ ଗୋଟେ ବେଲପତ୍ରରୁ ଶିବଲିଙ୍ଗ ଏଠି ଉତ୍ପନ୍ନ କରିଥିଲେ, ଯେଉଁଥିରେ କି ଏଠି ଶିବଙ୍କର ତପସ୍ୟା ହୋଇଥିଲା। ତ ସେଥିପାଇଁ ଏଠି 9 ଦିନ କାଳ ଧରି ଶିବଙ୍କର ବର ରୂପର ବେଶରେ ପୂଜା କରାଯାଇଥାଏ, ଯେମିତିକି ହଳଦୀ ତିଲକ ସବୁ ଲଗା ହେଇଥାଏ। ତ ପିତ୍ତଳ ରୂପରେ ଯେଉଁ ଶିବ ରହିଛନ୍ତି, ତାଙ୍କର ସେଠି ପୂଜା କରାଯାଇଥାଏ। ତ ନଦୀ ଯେଉଁଠୁ ନେଇକି ପାଣି ସନ୍ଦୀପନୀ ଶିବଙ୍କ, ମାନେ ସର୍ବେଶ୍ୱର ଶିବଙ୍କ ଉପରେ ଏଠି କରାଯାଇଥାଏ। ଦେଖନ୍ତୁ, ତାଙ୍କର ପୁରା ଡେକୋରେସନ ବରଯାତ୍ରୀ ଟାଇପ୍ର ରହିଛି, ଯୋଉଟାକି ପୁରା 9 ଦିନ ଧରି ରହିଥାଏ। ତ ସେଥିପାଇଁ କିନା ଏଠି ବହୁତ ସାରା ଶିବରାତ୍ରିର ଭାଇବଟା ପଳେଇ ଆସେ 9 ଦିନ ପୂର୍ବରୁ। ଆଉ ଯଦି ବି ଯେଉଁ କଥା ବି ଆପଣ ସେମାନେ କହିଲେ ଏବେ ଯେଉଁ ଭିଡ଼ିଓରେ ମୁଁ ଛାଡ଼ୁଛି, ତ ସେମାନଙ୍କ କହିବା ଅନୁସାରେ ସବୁବେଳେ କର୍ମ କରିଚାଲ, କେବେ ଫଳକୁ ଆଶା କର ନାହିଁ। ବାକି ଲୋକମାନେ ସେଇଟା କରୁନାହାନ୍ତି। ତ ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ। ଭଗବାନ ସିଓର ତୁମକୁ କିଛି ନା କିଛି, ତୁମକୁ ଧରତୀ ଉପରକୁ ଛାଡ଼ିଛନ୍ତି ମାନେ କିଛି ନା କିଛି ତୁମ ପାଇଁ କରିଛନ୍ତି। ତ ବାକି ଚାଲନ୍ତୁ ଦେଖିବା ଏବେ ଆଉ କ'ଣ ରହିଛି ସନ୍ଦୀପନୀ ଆଶ୍ରମରେ ବାକି ସବୁ ଜିନିଷ। ଏଠି ତ ବହୁତ କଥା ଶିଖିଗଲେ। ଦେଖନ୍ତୁ, ଯେଉଁ ସମୟରେ ଏଠି ସନ୍ଦୀପନୀ ଆଶ୍ରମରୁ ଶ୍ରୀକୃଷ୍ଣ, ବଳରାମ ଆଉ ତାଙ୍କ ସାଙ୍ଗ ଯିଏକି ମିତ୍ର ସୁଦାମା ନିଜର ଶିକ୍ଷା ଗ୍ରହଣ କରୁଥିଲେ, ସେଇ ସମୟର ଦୃଶ୍ୟ। ତାପରେ ସେ ଯେତେବେଳେ ରହି ସନ୍ଦୀପନୀ ଆଶ୍ରମରେ ଏଠି ଭଜନ କୀର୍ତ୍ତନ କରୁଥିଲେ। ତ ଏମିତି ସବୁ ପ୍ରକାର ଦୃଶ୍ୟ, ଯେମିତିକି ସନ୍ଦୀପନୀ ଆଶ୍ରମରେ ଶ୍ରୀକୃଷ୍ଣ ସବୁ କ'ଣ କ'ଣ କରୁଥିଲେ, ତ ସେସବୁ ଜିନିଷ ଏଠି ଦେଖା ହେଇଛି। ଟୋଟାଲ ରହିଛି 30ଟା 35ଟା ଏଠି ଦୃଶ୍ୟ। ବାକି ସବୁ ଦେଖିଦିଅନ୍ତୁ, କାହିଁକିନା ଏତେଟା ବି ମୁଁ ବି ଜାଣିନି, ମୁଁ ପୌରାଣିକ ଉପରେ ଏତେ ବି ନଲେଜ ନାହିଁ ମୋର। ଦେଖନ୍ତୁ, ଏଠି ସ୍ୱସ୍ତିକ ଆଙ୍କିବା ଉପରେ ସେ କରିଛନ୍ତି, ଦୃଶ୍ୟ ରଖିଛନ୍ତି। ବାକି ଇଏ ହେଉଛି ଆମର ସନ୍ଦୀପନୀ ଆଶ୍ରମର। ତ ବହୁତ ସାରା ଭଲ ଲାଗୁଛି ଭାଇ, ବହୁତ ପଜିଟିଭ ବାଲା ଆସୁଛି ଆଉ ବହୁତ ଶିଖିବାକୁ ବି ମିଳିଲା ମୋତେ ଏଇଠି। ତ ସନ୍ଦୀପନୀ ଆଶ୍ରମ ଦର୍ଶନ କରନ୍ତୁ, ତାପରେ ଯିବା ଆମର ନେକ୍ସଟ ଜାଗା। ଦେଖନ୍ତୁ, ଏହା ଏକ ଏମିତି ଆଶ୍ରମ ଯେଉଁଠି ସବୁ ପ୍ରକାର କାମ କରିବା ଶିଖା ହେଉଥିଲା। ଯେମିତିକି ଏବେ ବିଦ୍ୟାର୍ଥୀମାନଙ୍କୁ କୁହାଯାଉଥିଲା କି ଏମିତି କାମ କରିବନି, ସେମିତି କାହିଁକି ଶିକ୍ଷକଙ୍କର କାମ କରିବ, ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଏବେ, ଯେଉଁଟାକି ଜାଣିଥିବେ। କିନ୍ତୁ ସେତେବେଳେ ପିରିୟଡ଼ରେ ଗୁରୁଙ୍କର ସେବା ହିଁ ସବୁଠୁ ବଡ଼ ଧର୍ମ ଥିଲା। ତ ସବୁ କିଛି ସେ ଏଇ ଆଶ୍ରମରୁ ହିଁ ଶିଖିଥାନ୍ତି। ଦେଖନ୍ତୁ, ଯେମିତି ସିଏ ବି ଗୋଟେ ରାଜଘରାନାର ଥିଲେ, କିନ୍ତୁ ସିଏ କେବେ ଭାବନ୍ତିନି କି ମୁଁ ଫୁଲ ଗୁନ୍ଥିବିନି କି କୌଣସି କାମ କରିମି ନାହିଁ। ତ ଦେଖନ୍ତୁ, ଶ୍ରୀକୃଷ୍ଣ ସବୁ ପ୍ରକାର କାମ ଏଠି ଶିଖିଥିଲେ। ଦେଖନ୍ତୁ, ଏଇ ସେଇ ଜାଗା ଯେଉଁଠି ଆମର ଶ୍ରୀକୃଷ୍ଣ ନିଜର 14 ବିଦ୍ୟା ଶିଖିଥିଲେ। ତ 14 ବିଦ୍ୟା ମଧ୍ୟରେ କ'ଣ ରହିଥିଲା? ପ୍ରଥମେ ରହିଥିଲା ପୁରାଣ, ସେକେଣ୍ଡରେ ରହିଥିଲା ଆମର ତର୍କ, ଯେଉଁଟାକି ଏବେ ଲଜିକ୍, ଥାର୍ଡ଼ରେ ରହିଥିଲା ଆମର ଧର୍ମଶାସ୍ତ୍ର, ଆଉ ତା ସହିତ ରହିଥିଲା କଳ୍ପ। ଏଠି ଆଉ ଗୋଟେ ବି ରହିଥିଲା ମୀମାଂସା। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣ ଶିଖିଥିଲେ ଆମର ନିରୁକ୍ତ, ଯେଉଁଟାକି ଏଟିମୋଲୋଜି।
ଏବେକା ପାଠ ଯେଉଁଟା ଆମେ ପଢ଼ୁଛନ୍ତି ସେବେକାର ଥିଲା। ଏବେ ଆଷ୍ଟ୍ରୋନୋମି ପଢ଼ୁଛନ୍ତି, ସେତେବେଳେ ଜ୍ୟୋତିଷ ବିଦ୍ୟାରେ ସେ ଶିଖିଥିଲେ। ତ ପୁରା 14ଟି ପାଠ ସେ ପଢ଼ିଥିଲେ, ଯେଉଁଟା ବ୍ୟାକରଣ, ଗ୍ରାମାର ସେତେବେଳେ ଶ୍ରୀକୃଷ୍ଣ ଶିଖିଥିଲେ। ଛନ୍ଦ ଶାସ୍ତ୍ର, ଇଏ ଶିକ୍ଷା, ଯେଉଁଟା ଟିଚିଂସ୍, ଏବେ ଯେଉଁଟାକି ଆମେ ଦେଇକି ଆସିଲୁ, ଜଷ୍ଟ ବିଡ଼ରେ ମୁଁ ଦେଇକି ଆସିଛି। ତ ଆୟୁର୍ବେଦିକ ପ୍ରଧାନ ଯେଉଁଟା ଥିଲା ସେତେବେଳେ ପିରିୟଡ଼ରେ, ତ କେମିତି ଗୋଟେ ଲୋକଙ୍କୁ ବିନା ମେଡ଼ିକାଲ ନ ନେଇ ଘରେ ଭଲ କରିପାରିବେ। ତାପରେ ଶିଖିଥିଲେ ସଙ୍ଗୀତ ପ୍ରଧାନ। ମାନେ ଗୋଟେ ସ୍କୁଲରେ ସେ କେତେ ପ୍ରକାର ପାଠ ଶିଖୁଥିଲେ ଦେଖନ୍ତୁ। ଏବେକା ଜେନେରେସନ୍ ପିଲାଙ୍କୁ ବହୁତ କଷ୍ଟ ହେଇଯାଉଛି। ଲାଷ୍ଟକୁ ଶିଖିଥିଲେ ଯଜ୍ଞ ପ୍ରଧାନ, ଆଉ ତା ସହିତ ଇନ୍ଦ୍ର ସର୍ବପ୍ରଧାନ ଦେବତା ଅଗ୍ନି ପ୍ରଧାନ। ଇଏ ଥିଲା ଶ୍ରୀକୃଷ୍ଣଙ୍କର ଟୋଟାଲ 14ଟି ବିଦ୍ୟା, ଯାହାକି ସେ ଏଇ ଜାଗାରେ ରହି ଶିକ୍ଷା ଗ୍ରହଣ କରିଥିଲେ। ଏଇ ଜାଗାରେ ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ଶିକ୍ଷାଦାନ, ଶିକ୍ଷା ପ୍ରାପ୍ତର ଜାଗା, ଯେଉଁଟାକି ସନ୍ଦୀପନୀ ଆଶ୍ରମ।
ଯାହାକି ଆମେ ଏଇସା ଭ୍ରମଣ କରିସାରିଲୁଣି ଅଲରେଡି, ଯାହାକି ତମମାନେ ଅପେକ୍ଷା, ତମମାନେ ଆସିନେ ତମମାନେ ଭିଡିଓ କରିବ।
ତ ନେକ୍ସଟ ଟାଇମ୍ ଯେବେ ଆସୁଛନ୍ତି, ଏଠି ଟିକେଟ୍ ସିଷ୍ଟମ ହେଇଯାଇଥିବ। ତ ଏବେ ମୋ ଭିଡ଼ିଓରେ ଦେଖିଦିଅନ୍ତୁ, ଆସିଲେ ଟିକେଟ୍ ଦେଇ ଦେଖିନେବେ। ଦେଖନ୍ତୁ, ଏଇଟା ରହିଥିଲା ଶ୍ରୀକୃଷ୍ଣଙ୍କର ପ୍ରମୁଖ ପାଠଶାଳା। ସୋ ଇଏ ଥିଲା ପୁରା ସନ୍ଦୀପନୀ ଆଶ୍ରମ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଉଠିକି ଯାଉଛନ୍ତି। ଆମର ନେକ୍ସଟ ମନ୍ଦିର ହେଉଛି ମଙ୍ଗଳନାଥ। ବାକି ମୋର ଏବେ ଷ୍ଟେମିନା ନାହିଁ, ମୁଁ ଏତେଟା କହିପାରିବି। ତ ମଙ୍ଗଳନାଥ ହେଉଛନ୍ତି ଯେ ଏଇ ସେଇ ମନ୍ଦିର ଯେଉଁଟାକି ପୁରା ବିଶ୍ୱରେ ଶିବ ଏଠି ମଙ୍ଗଳ ରୂପରେ ଜନ୍ମଗ୍ରହଣ କରିଥିଲେ। ତ ଏଇ ସେଇ ମନ୍ଦିର ଯେଉଁଠି ପୂଜା ପାଆନ୍ତି ଶିବ ମଙ୍ଗଳନାଥ ରୂପ। ଦେଖନ୍ତୁ ମଙ୍ଗଳନାଥ ମନ୍ଦିର। ଏଠି ଦେଖନ୍ତୁ, ଆମର ରହିଛନ୍ତି ଉତ୍ତରେଶ୍ୱର ମହାଦେବ। ଇଏ ହେଉଛି ଆମର ମଙ୍ଗଳନାଥ ମନ୍ଦିର। ଦେଖନ୍ତୁ, ଏଠିକାର ମଙ୍ଗଳନାଥଙ୍କର ବାହନ ଯିଏକି ଆମର ମେଣ୍ଢା, ମେଷ ରାଶିର ମୁଖ୍ୟ। ପୁରାଣ ଅନୁସାରେ ପୃଥିବୀ ଗର୍ଭଗୃହରୁ ବାହାରିଥିବା ପ୍ରଥମ ମଙ୍ଗଳ ଗ୍ରହର ଜନ୍ମସ୍ଥାନ ମଙ୍ଗଳନାଥ ମନ୍ଦିର, ଉଜ୍ଜୈନ।
ଶ୍ରୀ ମଙ୍ଗଳନାଥ କି।
ତ ମୋ ଭିଡ଼ିଓରେ ଦେଖିଦେଲେ ନା, ଯେଉଁଟାକି ବିଶ୍ୱର ପ୍ରଥମ ମଙ୍ଗଳ ଗ୍ରହ, ଯେଉଁଟାକି ମଙ୍ଗଳଙ୍କର ଜନ୍ମସ୍ଥାନ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିନ୍ତୁ କେହି ଭାବିବେନି ଯେ ମୁଁ ଠାକୁରଙ୍କ ନାଁରେ କହୁଛି କରିବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମଙ୍ଗଳନାଥ ସହିତ ଦର୍ଶନ କରନ୍ତୁ ମା ଭୁବନେଶ୍ୱରୀ କି, ଯିଏକି କର୍କଟ ରାଶିର ହର୍ତ୍ତାକର୍ତ୍ତା ଦୈବ ବିଧାତା। ଜୟ ମା ଭୁବନେଶ୍ୱରୀ।
ତ ଆମର ନେକ୍ସଟ ମନ୍ଦିର ହେଉଛି କାଳଭୈରବ ମନ୍ଦିର। ଯେମିତିକି ମୁଁ କହିଥିଲି, ଏଠିକି ଆସିଲେ ବାବା ମହା କାଳେଶ୍ୱରଙ୍କର ଦର୍ଶନ କଲା ପରେ ତ ଦୁଇଟା ମନ୍ଦିର ନିହାତି ମନ୍ଦିର ଦର୍ଶନ କରିବାର ଥାଏ, ଯେଉଁଟାକି ସିଦ୍ଧେଶ୍ୱର ମନ୍ଦିର ଆଉ ଗୋଟେ ହେଉଛି ଆମର କାଳଭୈରବ ମନ୍ଦିର। ତ ଚାଲନ୍ତୁ ଏବେ ଦର୍ଶନ କରିବା କାଳଭୈରବ ମନ୍ଦିର, ଯେଉଁଟାକି ରାତି ହେଇଗଲାଣି, ତ ବିଲକୁଲ ହିଁ କିଛି ଲାଇଟ୍ ଆସୁନି। ଦେଖନ୍ତୁ ବାବା କାଳଭୈରବ ମନ୍ଦିର, ତା ପାଇଁ ଲାଗିଛି ଏତିକି ବାରିକେଡ୍ ଆଉ ଏତିକି କ୍ରସ୍ କରିକି ଯିବାକୁ ପଡୁଛି, ଯେଉଁଟାକି ମୁଁ ଦୌଡ଼ୁଥିବାରୁ ମୁଁ ପୁରା ଧସ ହେଇଗଲିଣି, କାହିଁକିନା ଟାଇମ୍ ହେଇଗଲାଣି। ହଁ, ଆମେ ଚାରି ଜଣ ଦୌଡ଼ୁଛୁ।
महाकाल की महाकाल की महाकाल की भैरव बाबा की। भोले।
ଜାଣନ୍ତୁ କାଳଭୈରବଙ୍କର ଯଥାର୍ଥ କ'ଣ ରହିଛି। ଯେତେବେଳେ ମା ସତୀ ନିଜର ଦେହ ତ୍ୟାଗ କରିଥିଲେ, ସେହି ସମୟରେ ସତୀଙ୍କର କ୍ରୋଧାନ୍ୱିତ ଶିବ ନିଜ ଚୁଟି ବାହାର କରି ଯେଉଁ ରୂପ ଧାରଣ କରିଥିଲେ, ସେ ହେଉଛନ୍ତି ଆମର କାଳଭୈରବ ରୂପ। ତ ତାଙ୍କରି ମନ୍ଦିରକୁ ଆମେ ଆସିଛନ୍ତି, କାଳଭୈରବ ମନ୍ଦିର। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସାରା ଭିଡ଼ ଅଛି କାଳଭୈରବ ମନ୍ଦିରରେ। ଟୋଟାଲ 1 ଘଣ୍ଟା ଲାଗିଲାଣି ଆମକୁ ମାର୍କେଟ କ୍ରସ୍ କରିବା ପାଇଁ। ତ ସେଇ ଅନୁସାରେ ୟୁଟ୍ୟୁବରେ ଦେଖିଦେଉଛନ୍ତି, ବହୁତ ଖୁସି ହେଇଯାଆନ୍ତୁ। ବାକି ଯେତେବେଳେ ଆସିବେ, ଟାଇମ୍ ନେଇକି ସିଓର ଆସିବେ।
ଜୟ।
ନାଥ କି ଜୟ।
ସୋ ଗାଇସ୍, କେତେ ସାରା ଏନ୍ଜୟ କଲା ଆମର କାଳଭୈରବ ଦର୍ଶନ। ବାକି ମୁଁ ତ ବହୁତ ଏନ୍ଜୟ କଲି, ଡ୍ୟାନ୍ସ ବି ସମସ୍ତେ କଲେ, ମୁଁ ବି କରିଛି ଆଉ ବହୁତ ଭଲସେ ବି ମୁଁ ଭିଡ଼ିଓ କରିଛି ଆଉ ତା ସହିତ ଦର୍ଶନ ବି କରିଛି। ବାକି ଏବେ ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ କୋଉ ମନ୍ଦିର ଦେଖିବା। ରହିଛି ଗଡ଼କାଳିକା ମାତା, ଯୋଉଟାକି ମାତାଙ୍କର ଶକ୍ତିପୀଠ, ଗଡ଼କାଳିକା ମାତା ମନ୍ଦିର। ଚାଲେ। ଇଏ ହେଉଛନ୍ତି ମାଙ୍କର ସିଂହ ବାହନ। ଏବେ ଦର୍ଶନ କରନ୍ତୁ ମା ଗଡ଼କାଳିକାକୁ।
अरे दीदी, मैं तो खिसकिए तो हो गए हैं।
ଦେଖନ୍ତୁ ସମସ୍ତେ ମା ଗଡ଼କାଳିକା। ସରିଯାଇଛି ଆମର ଶିଖରଚଣ୍ଡୀ ମନ୍ଦିର ଦର୍ଶନ। ଏବେ ଯୋଉଟାକି ଅଲୌକିକ ଭାବରେ ଅଛି, ଲୁପ୍ତ ଭାବରେ ଏଠିକାର ବେଶୀ ହାଇଲାଇଟ୍ ହେଇନାହିଁ, ସେ ହେଉଛି ଆମର ଶ୍ରୀ ଋଣମୁକ୍ତେଶ୍ୱର ମନ୍ଦିର। ଦେଖନ୍ତୁ, ଯୋଉଟାରେ କି ମାନ୍ୟତା ରହିଅଛି ପୁରା, ଯଦି ଏ ମନ୍ଦିରରୁ ଥରେ ଦର୍ଶନ କରିବେ ତାହେଲେ କେବେ ଋଣ ହବ ନାହିଁ। ବାକି ମାନ୍ୟତା ରହିଅଛି, ସେମିତି ନୁହେଁ କି ଯେ ମୁଁ କହିଲି ମାନେ ଜଷ୍ଟିଫାଇ ସେଇଟା ହବ, ବଟ୍ ମୋତେ ବିଲିଭ୍ ଅଛି ତ ମୁଁ ଥରେ ଆସିଛି। ତେଣୁ ଯେଉଁମାନେ ଆସିଛନ୍ତି, ମାନସିକ ଧାଗା ବି ବାନ୍ଧିକି ଯାଇଛନ୍ତି, ତ ଥରେ ଦର୍ଶନ କରିଦିଅନ୍ତୁ ଋଣମୁକ୍ତେଶ୍ୱର ମନ୍ଦିରର। I Hope କି ଲାଇଫ୍ର ସବୁ ଋଣ ମୁକ୍ତ ହେଇଯିବ। ବାକି ଏଇଟା ନେଚୁରାଲରେ ହୁଏ କି ଭିଡ଼ିଓରେ ହୁଏ, ବାକି ମୁଁ ଜାଣିନାହିଁ। ତ ପ୍ରଥମେ ଆମର ଅଛନ୍ତି ଗଜାନନ, ଗଣପତି ବାପ୍ପା ମୋରିଆ। ଏପଟେ ଅଛନ୍ତି ଆମର ବୀରଭଦ୍ର ମହାରାଜ। ଆରି ଏଠି ଫାଇନାଲି ଆମର ଅଛନ୍ତି ଋଣମୁକ୍ତେଶ୍ୱର ମନ୍ଦିର, ଯେଉଁଟାରେ କି ଋଣମୁକ୍ତେଶ୍ୱର ବାବା। ଦେଖନ୍ତୁ ଆମର ଋଣମୁକ୍ତେଶ୍ୱର ମନ୍ଦିର, ଯେଉଁଟାରେ ମାନସିକ ଧାଗା ସମସ୍ତେ ବାନ୍ଧିଛନ୍ତି କି କେବେ ତାଙ୍କର ଋଣ ନ ହଉ। ଏବେ ଆମର ତିନି ମୂର୍ତ୍ତି ଦେବେ ଠାକୁରଙ୍କୁ କିଛି ଦକ୍ଷିଣା। ମୁଁ କାଙ୍ଗାଳି, ମୋ ପାଖରେ ପଇସା ନାହିଁ, ମୁଁ ବହୁତ ବଡ଼ ଭିକାରୀ, ମୋତେ କିଏ ପଇସା ଦଉନାହାନ୍ତି। ଏବେ ମୋ ଭାଇ ମୋତେ ପଇସା ଦେଇଛି, ତ ମୁଁ ତାଙ୍କୁ ଦେଇଦିଏ ଠାକୁରଙ୍କୁ। ତ ଠାକୁରଙ୍କୁ କହୁଛି କି ମୋ ଲାଇଫରେ କେବେ ଋଣ ହିଁ ନ ହଉ। ସୋ ଗାଇସ୍, ଇଏ ଥିଲା ଆମର ନାଇଟ୍ରେ ପାଞ୍ଚଟା ମନ୍ଦିରର ଦର୍ଶନ। ତ ଯୋଉଟାକି ମୋତେ ଦେଖନ୍ତୁ ମାତାଙ୍କ ପାଖରୁ ମିଳିଥିଲା ଫୁଲ, ଯୋଉଟା ତାଙ୍କ ଆଶୀର୍ବାଦ, ତ ମୁଁ ବହୁତ ସାରା ଖୁସି। ଆଉ ରହିଲା ଆପଣଙ୍କୁ ଏଠିକାର ମନ୍ଦିର କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ବାକି ମୁଁ ବହୁତ ଟ୍ରାଏ କରିଛି କି ଏଠିକାର ସବୁ ଜିନିଷ ଆପଣଙ୍କୁ ଦେଖେଇ ପାରିବି। ଯେହେତୁ ମଧ୍ୟପ୍ରଦେଶର ଉଜ୍ଜୟିନୀ ସମସ୍ତଙ୍କ ସମ୍ଭବନୀୟ ଓଡ଼ିଶାରୁ ଆସିବା। ବାକି ମୁଁ ତ ବୋଧେ ଏତେ ଲେଟ୍ ହେଇଗଲାଣି ଯୋଉଟାକି ଆସିଲିଣି, ମାନେ ମୋର ଏତେ ଏଜ୍ ହେଇଗଲାଣି, ଫିର୍ ବି ମୁଁ ଏବେ ଆସିକି ପହଞ୍ଚିଲି। ବାକି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଆଉ ମୁଁ ନୂଆ ଟ୍ରିପ୍ ପାଇଁ ପ୍ଲିଜ୍ ମୋତେ ସପୋର୍ଟ କରିବେ। Bye bye.